Friends, good morning. କ'ଣ କରୁଛନ୍ତି ଆପଣମାନେ? ଭଲ ଅଛନ୍ତି ନା ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ସକାଳୁ ସକାଳୁ ମୋର ସବୁ କାମ ସରିଯାଇଛି। ମୋର ପ୍ରବଳ ଚୁଟି ଝଡ଼ୁଛି, ଆଉ କିଛି ବି ଚୁଟି ନାହିଁ। ଯେତିକି ଥିଲା ସବୁ ଝଡ଼ିକି ଖତମ ହେଇଗଲାଣି। କୁହନ୍ତି କୁଆଡ଼େ ଝିଅ ମାନେ ହସିଲେ ଚୁଟି ଝଡ଼େ, ତ ସେଇପାଇଁ ବୋଧେ ଇଏ ବି ହସୁଛି ନା ମୋ ବେଟିଟା, ସେଥିପାଇଁ ବୋଧେ ଚୁଟି ସବୁ ଝଡ଼ି ଯାଉଛି। ହେଇଥିବ, କିଛି ତ ନାହିଁ ଚୁଟି, ଡେଲି ଏତିକି ଏତିକି ଉପୁଡ଼ୁଛି। ଆଉ ଟାଇମ୍ ତ ହେଇଗଲାଣି 7:30। ତ ଆପଣଙ୍କର ସବୁ ଚା ଟିଫିନ୍ ହେଇସାରିଥିବ। ଖରା ତ ବହୁତ ହେଉଛି, ଗରମ ବି ଲାଗୁଛି ବହୁତ। ତ ଆଉ କ'ଣ କରିବା, କିଛି କାମ ନାହିଁ। ସକାଳୁ ଖାଲି କାମ ଛାଡ଼ି ଦେଇକି ମୁଁ ବେଟି ସାଙ୍ଗରେ ଖେଳିବା ନାଇଁ କି? ଆଉ କ'ଣ କରିବେ କି? ଆଉ କିଛି କରିବାଲେ ନାହିଁ। କ'ଣ ତ କରିଥାନ୍ତି କି? ମୁଁ ଆଉ କ'ଣଟା କରିଥାନ୍ତି? ମୁଁ ତ ଖାଲି ମୋ ଝିଅ ସହିତ ଖେଳିଥାନ୍ତି। ତ ଚାଲନ୍ତୁ, ମୁଁ ଆଜି ମୋ ଝିଅ ତ ଖାଉଛି ଡେଲି, ତା ପାଇଁ ଆଉ ସିଝା କରିନି। ତା ପାଇଁ ଡାଲି ଚାଉଳ ସିଝେଇ ଦେବା। ମାମା ମୁଁ କରିଦେବେ। ବାମାଟା ଆମର କେମିତି ଟେକୁଛି, ଆଇବ୍ରୋକୁ ଟେକି ପକଉଛି ସିଏ। ତ କ'ଣ କହୁଛି, ଆଉ କିଛି ନାହିଁ। ମାନ୍ଦା ମାନ୍ଦା ଟିକେ ଲାଗୁଛି, ନିଦ ନିଦ ଲାଗୁଛି ଖାଲି, ଥଣ୍ଡା ହେଇଯାଇଛି ମୋତେ ପ୍ରବଳ। ଆଉ ଆପଣମାନେ କ'ଣ ସବୁ ସାବିତ୍ରୀ ପାଇଁ ସପିଂ କଲେଣି? ମୁଁ ତ ଯାହା ଯେମିତି କରିଦେଇଛି। ତଳେ ଆମେ ସବୁ ପୂଜା କରିବୁ ଦିଦିଙ୍କ ରୁମ୍ରେ। ତ ମୁଁ ତ ଜାଣିନଥିଲି ଠିକ୍ସେ। ମୋ ସାଙ୍ଗ, ମୋ ନାନୀ କହୁଥିଲା ଆଉ ମୋ ସାଙ୍ଗ ବି କହୁଥିଲେ କି ସାବିତ୍ରୀରେ ଶିବ ଭଗବାନଙ୍କୁ ପୂଜା କରାଯାଏ। ତ ମୋର ତ ଠାକୁର ଜଗନ୍ନାଥ ଠାକୁରଙ୍କୁ ମୁଁ ରଖିଛି, ଲକ୍ଷ୍ମୀ ଠାକୁରାଣୀକି ରଖିଛି, ଗଣେଶ ଠାକୁରାଣୀ ଅଛନ୍ତି, ସରି, ଗଣେଶ ଭଗବାନ ଅଛନ୍ତି, ଗଣେଶ ଠାକୁରାଣୀ ମଜା ଆଜ୍ଞା। ତ ଆଉ ଗଣେଶ ପ୍ରଭୁ ଅଛନ୍ତି ଆଉ ସରସ୍ୱତୀ ମା ଅଛନ୍ତି। ଆଉ ମୁଁ ଆସିଲା ବେଳେ ତ କମ୍ ଫଟୋ ଠାକୁରଙ୍କର ନେଇକି ଆସିଥିଲି। ମୁଁ ଏଠିକି ମାର୍କେଟିଂ ତ କରି ଯାଏନି, ତ ଶିବ ଠାକୁରଙ୍କୁ ମୁଁ ଆଣିନି ଘରକୁ। ତ କିଛି ନାହିଁ, ଏବେ କିଣିକି ନେଇ ଆସିବା, ନହେଲେ ତଳେ ଦିଦିଙ୍କର ଶିବ ଠାକୁର ରଖିଛନ୍ତି ସେ ପ୍ରଭୁ ଭୋଳେନାଥଙ୍କୁ, ତ ଆମେ ସେଇଠି ଯାଇକି ପୂଜା କରିଦେବା। ଆଉ ଆମର ତ ପତିଦେବ ଅଛନ୍ତି, ଆଉ କିସ ଦରକାର ଭଗବାନ? ଭଗବାନ ତ ଅଛନ୍ତି। ଆଉ ତ ଦେଖିବା, ସେଦିନ ତ ସୋମବାର ସାବିତ୍ରୀ ଦିନ ପଡ଼ୁଛି। ଏ ବାବୁ ଆମର କ'ଣ କରୁଛନ୍ତି, ଛୁଟି ନେଉଛନ୍ତି କି ନାହିଁ? ମୁଁ ତ ମୋର କହିଦେଇଛି, ସେ ନେବେ ନ ନେବେ ତାଙ୍କ କଥା, କିନ୍ତୁ ମୁଁ କହୁଛି କି ନହେଲେ ହାଫ୍ ଛୁଟି ନେଇଯିବା ଦରକାର ନା। କଥା କ'ଣ, ଆମେ ଭାବୁଥିଲୁ ଏଇଠି ଜଗନ୍ନାଥ ମନ୍ଦିର ଅଛି, ମାନେ ଓଡ଼ିଶାରେ ଯେମିତି ପୁରୀ ଜଗନ୍ନାଥ ମନ୍ଦିର, ଏଠି ବି ସେଇପରିକା, କିନ୍ତୁ ଓଡ଼ିଆମାନେ ସମସ୍ତେ ଅଛନ୍ତି, ଓଡ଼ିଆ ନନା ଅଛନ୍ତି, ଓଡ଼ିଆ ଲୋକମାନେ ସେଠିକି ସବୁ ଯାଆନ୍ତି। ତ ମୁଁ ଭାବୁଥିଲି ସେଇଠିକି ନେଇକି ଝିଅକୁ ମୁଁ ଆଉ ସିଏ ଆଉ ତଳୁ ଆମର ଯେତେ ସବୁ ଦୁଇ ଜଣ ହିରୋଇନ ଆଉ ତାଙ୍କ ହଜବେଣ୍ଡ ମାନେ ଆମେ ସବୁ ଯାଇଥାନ୍ତୁ, ନୁହେଁ କି? ତ ଆମର ପ୍ଲାନିଂ ଥିଲା, ବଟ୍ ଏବେ ଟିକେ ସବୁ ପ୍ଲାନିଂ ଆମର ଖତମ ହେଇଗଲା, ସବୁ ଚେଞ୍ଜ ଚାଞ୍ଜ ହେଇଗଲା। ତ କାହାର ଯିବାର ହିଁ ନାହିଁ। ତ ସମସ୍ତଙ୍କର ଟିକେ ହେଲ୍ଥ ଇସ୍ୟୁ ଚାଲିଛି। ତ ଠିକ୍ ଅଛି, କିଛି ନାହିଁ, ପରେ କେବେ ଯାଇକି ଯିବା। ତ ମୁଁ ଗଲେ ଆପଣମାନଙ୍କୁ ଦିଲ୍ଲୀର ଜଗନ୍ନାଥ ମନ୍ଦିର କେମିତି ଦେଖେଇବି। ତ ଯଦି ସେମିତି କିଛି ହୁଏ ବି ଯାଇପାରୁ, ଯଦି ଭଗବାନଙ୍କର ଇଚ୍ଛା ଥାଏ। ଆମେ ତ କିଛି ନୁହଁ, ଭଗବାନ ଯାହା ଚାହିଁବେ ସେୟା ହିଁ ହେବ। ଭଗବାନ ସମସ୍ତଙ୍କ ପ୍ରତି ଭଲ ହିଁ କରନ୍ତୁ। ମୁଁ ଚାହୁଁଛି କି ସମସ୍ତେ ଭଲରେ ରୁହନ୍ତୁ। ଆଉ କ'ଣ କରିବା କି? ଆଉ କିଛି ତ କାମ ନାହିଁ। ଏଇଠି ମୋ ସାକୁଲୁ ମାଗୁଲୁ, ମୋ ଗୁଗୁଲୁ ଶୋଇଥିଲା, ଉଠିକି ଖେଲୁଛି କେତେବେଲୁ। କୁକୁଲୁ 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 କୁକୁଲୁ, ଓହୋ ମନ୍ଦ ଗୁଲୁ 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 ଗୁଲୁ। ଏ ଛିଡ଼ା ଏପଟେ, ଛିଡ଼ା ଏପଟେ, ଓଏ, ଛିଡ଼ା ଏପଟେ, ଛିଡ଼ା ଏପଟେ, ଓଏ।
ଟକର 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 ଟକର। ଇଏ ଖାଲି ଚୁଟି ଧରୁଛି, ଧରିବ ମାନେ ତାକୁ ସାଙ୍ଗେ ସାଙ୍ଗେ ସେ ଚୁଟିକି କେଉଁ ସାଇଜରେ ମୁଠେଇକି ଧରୁଛି ଦେଖ। ଟାଣ ଟାଣେ ଟାଣେ ଟାଣୁନୁ, ଟାଣେ ଟାଣେ ଟାଣେ। ହସିଦେଲ, ହସିଦିଅ। କ'ଣ ଦେଖୁଛ? ମାମାକୁ ଦେଖୁଛ ମୋବାଇଲରେ? ହୁଁ, ନିଜକୁ ଦେଖୁଛ? କୁଲୁ କୁକୁଲୁ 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 କୁକୁଲୁ। ହଉ, ଇଏ ଉଠିଲାଣି ବହୁତ ବେଳୁ, 5:30 ପାଖାପାଖି ଉଠି ପଡ଼ିଛି। ମୁଁ ଉଠିଲି, ମୁଁ କହିଲି ସବୁବେଳେ ଶୋଉଛି ନା, ଆଉ ମୋ ନିଦ ଭାଙ୍ଗିଗଲା 5 ବାଜିଥିଲା। ତ ମୁଁ କହିଲି ଯାଏ ଜଲ୍ଦି ରୋଷେଇ କରିଦିଏ। ରୋଷେଇ ଇଏ ଉଠି ପଡ଼ିଲା, ମୁଁ ଉଠିଲି, ଇଏ ଶୋଇଥିଲା, ଉଠି ନଥିଲା। ତ ମୁଁ କହିଲି ଶୋଇଛି, କାଲି ରାତିରେ ଲେଟ୍ରେ ଶୋଇଥିଲା ନା, ତ ସେଥିପାଇଁ ମୁଁ କହିଲି ଯାଇ ରୋଷେଇ କରିଦିଏ। ରୋଷେଇ କରିସାରିଲା ପରେ ସେ 7:30 ବାଜିଗଲା ମାନେ ତାର ଆଲାରାମ ବାଜି ଯାଉଛି, ବାବା ଉଠ, ବାବା ଉଠ, ମୋତେ ଖେଳାଅ। ତ ମୁଁ ରୋଷେଇ ସାରିନଥିବି, ମୁଁ ଆସିପାରେନି, ତ ୟାଙ୍କର ବି ନିଦ କମ୍ପ୍ଲିଟ୍ ହୁଏନି, ସେଥିପାଇଁ ଭଲ ଲାଗେନି, ସେ କାନ୍ଦେ, ଇଏ ହୁଅନ୍ତି। ତ ମୁଁ କହିଲି ଆଜି ଯାଉଛି ଜଲ୍ଦି ରୋଷେଇ ସାରିଦେବି। ଆଜି ରୋଷେଇ ସାରି ଗାଧା ପାଧା ସବୁ ଶେଷ, ଖାଲି ପରଟା ବନେଇବା ରେ ମାମା, ଖାଲି ପରଟା ବନେଇବା। ତାଲି ମାରିଦେଲେ, ତାଲି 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 ରେ, ତାଲି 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 ରେ, ତାଲି ତାଲି। ହଉ ଯା ତୁ ଶୋ, ମୋର ଆଉ ଯେତେ ସବୁ କାମ ଅଛି ତ ମୁଁ ତାକୁ ସାରିବାକୁ ପଡ଼ିବ। ଟାଇମ୍ ତ ଏବେ 7:30 ହେଇଥିଲା, କେତେ ହେଇଯିବନି, ମିନିମମ୍ କେତେଟା ବାଜିଲାଣି? 8 ବାଜିଗଲାଣି। ତ ମୋତେ ସବୁ କାମ ସାରିବାକୁ ପଡ଼ିବ। ତ ଚାଲନ୍ତୁ କ'ଣ କ'ଣ ସବୁ କରୁଛି ଦେଖିନେବା। ଏଇଟା ଆମେ ଲକ୍ କରିଦେଉ, କାରଣ ଏପଟେ କୁଲରଟା ଲାଗିଲେ ଥଣ୍ଡା ଟିକେ ରୁହେ। ତୁ ମୋ ପାଇଁ ମୁଁ ତୋ ପାଇଁ, ଦୁହେଁ ତ ଦୁହେଁ ଦୁହିଁଙ୍କ ପାଇଁ, ହାତ ଧରି ତୋର ବାଟ ଚାଲୁଥିଲି। ହଉ ଚାଲ ଚାଲ। ମୁଁ ଏଇଠି ଗୁଆଁର ଆଉ ଖାଲି ଗୁଆଁରକୁ ବେସର ଦେଇକି ତାକୁ ଭଜା କରିଦେଇଛି। ଆଉ ଖାଇଲା ବେଳକୁ ଟିକେ ମସମସିଆ କଥା, ମୁଁ ଜଲ୍ଦି ରୋଷେଇ ସାରିଦିଏ, ତ ମୁଁ ପୁରା ମସମସିଆ କରେନି। ଆପଣ ଜାଣିଥିବେ, ଥଣ୍ଡା ହେଇପଡ଼ିଲା ପରେ ଝାଳିକି ସେଇଟା ପୁଣି ସେଇ ସେମ୍ ପଚପଚିଆ ହେଇଯିବ, ମୋତେ ଭଲ ଲାଗେନି। ଆଉ ଭାତ ଆଉ ହରଡ଼ ଡାଲି, ଆଉ କିଛି ନାହିଁ। ଏଇଠି ମୁଁ ରଖିଦେଇଛି ଅଟା ଚକଟିକି, ତ ପରଟା ବନା ହେବ। ଆଉ କ'ଣ ତ ତଳକୁ ମାନେ ଇଏ ଡଷ୍ଟବିନ୍ ଯେଉଁ ପକା ହୁଏ, ସେ ଗାଡ଼ି ବୋଧେ ଆସିଲାନି। ମୁଁ ଯାଏ ଡଷ୍ଟବିନ୍ ଗୁଡ଼ା ପକେଇ ଦେଇକି ଆସେ। ଆଗ ଦେଖେ ସେ ଗାଡ଼ି ଆଉ କେଉଁ ଲାଇନ୍, ମାନେ କେଉଁ ଗଳିକୁ ଆସିଛି, କେତେ ନମ୍ବର ଇଏକୁ। ମୁଁ ଯାଇକି ଆଜି ଡଷ୍ଟବିନ୍ଟା ପକେଇଦିଏ, ନହେଲେ ଦେଖିବା ଚାଲନ୍ତୁ। ଏଇ କଚରା ଗାଡ଼ି ତ ସବୁ ଡଷ୍ଟବିନ୍ ପକେଇ ଯାଉଛନ୍ତି। ତ ମୁଁ ଭାବୁଛି ଯିବି ଭାରି ବୋଲି, କିନ୍ତୁ ପଳେଇବ କି କ'ଣ ଯଦି। ତାପରେ ଆମେ ଥାର୍ଡ଼ ଫ୍ଲୋରରେ ରହୁଛୁ ନା, ମୁଁ ଏତେ ବାଟ ହଇରାଣ ହେଇକି ଯାଇଥିବି ବାହା, ତାପରେ ଯାଇକି ତଳ ଯାକେ ଯାଇଥିବି, ତାପରେ ବହୁତ ବାଟ ପଳେଇବ। ମୁଁ ଆଉ ମୋତେ ଯିବା ପାଇଁ ଇଏ ଲାଗେନି। ଆଜି ସବୁ ଆଗରୁ ମୁଁ କେତେବେଳେ କ'ଣ କରୁଥାଏ, ତରବରରେ ଯାଇପାରେନି। ଆଜି ଗାଧା ପାଧା ସରି ଯିବି ଗଲେ କିଛି ନାହିଁ, ଆମର ପୁଣି ତଳୁ ଲକ୍ ହେଇଥିବ, ତାକୁ ଲକ୍ ଖୋଲ, ଇଏ କର ସିଏ କର, ସେ ହଜାରେ କଥା ହେଇଯିବ। କିଛି ନାହିଁ, ପରେ କେତେବେଳେ ଦେଖିକି ପକେଇଦେବା। ଆଉ ଥରେ ଆସୁ, କାଲି ସଣ୍ଡେ ଅଛି, କାଲି ଯଦି ଆସିବ କାଲି ପକେଇବା। ଆଉ ତ ଏମିତି ଦେଖନ୍ତୁ ମର୍ଣ୍ଣିଂର ଭ୍ୟୁ। ତ ବହୁତ ଖରା, ସୂର୍ଯ୍ୟ ଆସିଗଲେଣି, ଚାଲିଛି ଆମର ସବୁ। ତ ଆମର ଏଇଠି କୁଲରଟା ହିଁ ଲାଗିଛି, ଆଉ ଏଇ ପାଖେ ତ କିଛି ନାହିଁ। ଏଇଟା ଗ୍ରିଲ୍ଟା ଏମିତି ଚାଲିଛି। ତ ଯିବିନି, ପଛେ ପକେଇଦା। ଆଉ କ'ଣ ଚାଲିଛି ଆପଣମାନଙ୍କର? ସବୁ କି ଚାଲିଥିବ।
ମୁଁ ଜାଣିଛି। ଆଜି ବି ସେମିତି କିଛି, ମୋତେ ଆଜି ନିଦ ଲାଗୁନି। ମୋତେ ଆଜି ନୁହଁ, କାରଣ ଯେଉଁ ଆମର ମୃତକ ସରିଲା, ମୁଁ ମୋର ଗୋଟେ ଜିନିଷ, ମୁଁ ବେଶୀ ଶୁଏନି, ମୋତେ ଶୋଇବାକୁ ପସନ୍ଦ ବେଶୀ ଲାଗେନି। ଯେଉଁ ଅଛନ୍ତି ମୋ ସ୍ୱାମୀ, ସିଏ ଫ୍ରି ଟାଇମ୍ ମିଳିଲେ ସିଏ ତାଙ୍କର ଡ୍ୟୁଟି ଯିବେ। ଡ୍ୟୁଟିରୁ ଆସିଲା ପରେ ଯଦି ପଢ଼ାପଢ଼ି କ୍ଲାସ୍ ଫ୍ଲାସ୍ ଚାରି ସରୁ କରୁଛନ୍ତି କି ଯଦି ଅଲଗା କ'ଣ ଭିଡ଼ିଓ ଫିଡ଼ିଓ ଇଏରେ ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି, ଯଦି ମୋବାଇଲ ନ ଦେଖିବେ ତ ତାଙ୍କୁ 5 ମିନିଟ୍ ଇଏ କରୁ କରୁ ସେ ଶୋଇସାରିବେନି। ତାଙ୍କର ଶୋଇବାକୁ ପସନ୍ଦ ଲାଗେ, ସେ ଶୋଇପଡ଼ନ୍ତି ସାଙ୍ଗେ ସାଙ୍ଗେ, ତାଙ୍କୁ ନିଦ ତ ହେଇଯାଏ ତାଙ୍କର। ଆଉ ମୋତେ ହିଁ ଶୋଇବାକୁ ଏତେ ପସନ୍ଦ ଲାଗେନି। ଆଉ କିନ୍ତୁ ଗୋଟେ କଥା, ମୋତେ ଶୋଇବାକୁ ଭଲ ଲାଗେନି, କିନ୍ତୁ ମୋତେ ଯଦି ଥଣ୍ଡା ହେଇଥିବ ନା, ମୋତେ କେହି ରଖେଇ ପାରିବେନି, ମୁଁ ଅଟୋମେଟିକ୍ ଶୋଇଯିବି। ଶୋଇଯିବି ମାନେ ମୁଁ ଏମିତିକି ହାଇ ମାନେ କାମ କରୁଥିବି, ଭଜା ଭାଜୁଥିବି, ଢୁଳେଇ ଚାଲିଥିବି ମୁଁ। ମୋତେ ଏମିତି ଥଣ୍ଡା ହୁଏନି। ମୁଁ ବେଶୀ ସଫାସୁତୁରା କରିଦେଲେ କି ଥଣ୍ଡା ସିଜିନ୍ ହେଇ ନା, ଶୀତ ଦିନ ତ ସେମିତି ମୋତେ ଥଣ୍ଡା ହୁଏନି, ପାଣି ଅଧିକା ଥଣ୍ଡା ଫଣ୍ଡା ଇଏ ସିଏ ହେଲେ ତ ମୋତେ ଥଣ୍ଡା ହେଇଗଲେ ମୋ ଆଖି ପୁରା ବଡ଼ ବଡ଼ ହେଇଯାଏ। ମାନେ ବଡ଼ ବଡ଼ ନୁହଁ ତ, ମାନେ ଆଖି ଥଣ୍ଡାରୁ ଫୁଲି ଯାଇଥାଏ ଆଉ ମୁହଁ ପୁରା ବଡ଼ ହେଇଯାଇଥାଏ, ମୁଁ ପୁରା ଗୋଲମୋଟ ଦେଖାଯାଇଥାଏ, ଯେମିତି ମୁଁ ବୋପାଲୋ, ମୁଁ କେତେ ବଡ଼ ମୋଟିଟେ, ହେଲେ ଦେଖିଲା ବେଳକୁ ମୋତେ ପୁରା ଟିଙ୍ଗ ଟିଙ୍ଗ। ତ ତାପରେ ମୁଁ କାଲି ପରଦିନ ସଫାସଫି କରି କରିଥିଲି, କାଲି ବି ଗୋଟେ ସଫାସଫି କରିଥିଲି। ତାପରେ ମୁଁ ମୁଣ୍ଡ ଯଦି ଧୋଇ ଦେଇଥିବି, ଯଦି ମୁଣ୍ଡ ଧୋଇ, ଓହୋ ମୋ ମୁଣ୍ଡ, ମାନେ ମୁଁ ତ ଏବେ ଝିଅ ଯୋଗୁଁ 15 ଦିନ 20 ଦିନ ଏମିତି ମୁଣ୍ଡ ଧୋଉଛି, ଭାବିନିଟା ପୁଚୁଟା ବୋଲି ହେଲା। ସପ୍ତାହକୁ ନିହାତି ଥରେ ମୁଣ୍ଡ ଧୋଇବା ଦରକାର। ତ ଥଣ୍ଡା ତାକୁ ହବ ବୋଲି ମୁଁ ଧୁଏନି। ତ ମୁଁ ଯଦି କାଲି ସେ ମୁଣ୍ଡ ଧୋଇଦେଲି, ଓହ କି ଥଣ୍ଡା, ମୁଁ କହିଲି ଟିକେ ଶୋଇପଡ଼େ। ବଟ୍ ମୋ ଝିଅ, ମୁଁ ଯେତେବେଳେ ସେଇଟା ମୁଁ ନୁହେଁ, ସବୁ ମାନେ ଇଏରେ ଦେଖିବେ ମା ମାନେ ଭାବିବେ କି ମୋ ଝିଅ ଶୋଇପଡ଼ିଲେ ମୁଁ ତା ସହିତ ଟିକେ ଶୋଇପଡ଼ିବି, ତ ସେ ଉଠିଲା ବେଳେ ମୁଁ ଅଲଗା କ'ଣ କି ଏ ଯେଉଁ, ସରି, ମୁଁ ଉଲ୍ଟା କହୁଛି, ମୋ ଝିଅ ଶୋଇଲା ବେଳେ ମୁଁ କ'ଣ ଟିକେ କାମ କରିଦେବି ଆଉ ସିଏ ଉଠିଲା ବେଳେ ମୁଁ ତା ପାଖରେ ଥିବି। କିନ୍ତୁ ମୁଁ ବି ସେଇଆ ହେଇଯାଇଛି ଛୋଟବେଳୁ ନା, ମୁଁ ତ ଏକୁଟିଆ ରହିଲି। ତ ସିଏ ଯେତେବେଳେ ଶୁଏ ନା, ମୁଁ ମୋର ଯାହା ହେଲେ ଖୁଟୁରୁ ଖାଟରେ କେଉଁଠି କ'ଣ କାମ ଅଛି ମୁଁ ମୋର ସାରି ଦେଇଥାଏ। ତ ମୋର ଏବେ ବି ସେଇଟା ଅଭ୍ୟାସ ହେଇଯାଇଛି, ସିଏ ଶୋଇଲା ବେଳେ ମୋତେ ଆଉ ନିଦ ହଉନି, ଆଉ ସିଏ ଯେତେବେଳେ ଉଠି ପଡୁଛି ମୋତେ ନିଦ ଲାଗୁଛି, ମୁଁ କ'ଣ କରିବି? ତ କାଲି ମୁଁ ତାକୁ ଗାଧା ପାଧା କରିକି ଖୁଆ ପିଆ କରିକି ଶୋଇ ଦେଇଛି। ସେ ଅଧଘଣ୍ଟେ ଘଣ୍ଟାଟେ ଶୋଇଛି, ମୋତେ ପ୍ରବଳ ନିଦ। କାମ ପତ୍ର ଯେଉଁ ସଫାସୁତୁରା କରିଥିଲି ତାକୁ ଆଣିକି ଭାଙ୍ଗିକି ଚଉତିକି ଶୋଇ ଥୋଇଦେଲି। ତାପରେ ତା ପାଖକୁ ଯାଇକି ମୋତେ ନିଦ ଲାଗୁଥିଲା ନା, ମୁଁ 5 ମିନିଟ୍ ମୋବାଇଲ ଧରିନି, ପୁରା ଶୋଇପଡ଼ିଲି। ତ ସେ ଖାଲି ମାନେ ଗଡ଼ିଗଲା, ସେ ଯାଇକି ସିଆଡ଼େ ଯାଇକି ଟେବୁଲଟା ଅଛି ତା ତଳେ ପଶି ଯାଉଛି। ତ ମୋତେ ଡର ଲାଗୁଛି, ମୁଁ 2 ମିନିଟ୍ ଶୋଇନଥିବି, ଏ ମୋ ଝିଅ କ'ଣ ହେଲା କି, କୁଆଡ଼େ ଗଲା କି, ବାଡ଼େଇ ହେଇଗଲା କି ଗୋଡ଼େ କାନ୍ଥରେ, ମୋତେ ଏମିତି ଲାଗେ। ତ ମୁଁ ସାଙ୍ଗେ ସାଙ୍ଗେ ଉଠି ପଡ଼େ, ଏଇ ଦେଖିଲା ବେଳକୁ ସେ ଭଗବାନ, ମୁଁ ଜମା ଶୋଇ ପାରୁନି। ଆଉ ତାପରେ ରାତିରେ ବି ଏମିତି ଏପଟ ସେପଟ ଇଏ ସିଏ ହେଇକି, ଆଉ ଥରେ ନିଦ ଲାଗୁଥିବ ଯଦି ଭାଙ୍ଗିଯାଏ, ଆଉ ଶୋଇବାକୁ ନେକ୍ସଟ ଟାଇମ୍ ଇଏ ହୁଏନି। ତ ଠିକ୍ ଅଛି, କିଛି ନାହିଁ, ନିଦ ଲାଗୁଛି। ଆଜି ବି ସେମିତି କିଛି ସବୁ କାମ ତ ସାରିଦେବି, ଆଜି ବେଶୀ କିଛି କାମ ନାହିଁ। ଆଜି ଦ୍ୱିପହରେ ଗୋଟେ ଭଲ ନିଦଟେ ଶୋଇବି। ଏବେ ତ ଶୋଇପଡ଼ିବି। ଆଉ ମୋତେ ନିଦ ଲାଗିଲା ମାନେ ମୋ ଝିଅ ଶୋଇବା ଟାଇମ୍ରେ ମୁଁ ଆଜି ଶୋଇବାଟା ଶୋଇବି। ମୋତେ ଏବେ ବି ନିଦ ଲାଗୁଛି, ଆପଣ ଜାଣିପାରିବେନି। ଆଉ ଗୋଟେ ହସ କଥା, କାଲି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଥିଲି, ତ ଗୋଟେ ଭିଡ଼ିଓକୁ ମାନେ ଯେଉଁ ଇଏ କରେ, ଏଡ଼ିଟିଂ ଟାଇମ୍ରେ ମୁଁ କ'ଣ କରେ, ମାନେ ନିଦ ବେଳେ ମୋବାଇଲ କରୁଛି, ଠପ ଠପ ସେଇ ଭିଡ଼ିଓଟା 4-5 ଥର ଖଣ୍ଡେ ଇଏ କରିଦେଲି, ପୁଣି ତାକୁ କାଟିବାକୁ ପଡ଼ିଲା ନିଦ ବେଳାରୁ। ହୋ ମୋବାଇଲ ଥୋଇଦେଲି। ତାପରେ ଝିଅ ଏପଟ ଯେଉଁ ମୋତେ ଡିଷ୍ଟର୍ବ କରୁଥିଲା, ତାପରେ ଯାଇକି ପରେ ଯେତେବେଳେ ଗଲି ସେସବୁ ଦେଖିଲା ବେଳକୁ 4-5 ଥର, ଇଏ ଭଗବାନ, ତ ତାକୁ କାଟିବାକୁ ପଡ଼ିଲା। କିଛି ନାହିଁ। ତ ଚାଲନ୍ତୁ ପରଟା ବନେଇଦେବା, ସ୍ୱାମୀଙ୍କର ଡ୍ୟୁଟି ଟାଇମ୍ ହେଇ ଆସିଲାନି। ତ ଆଜି କାମ କରିଲା ପରିକା ଲାଗୁନି ମୋତେ, କାରଣ ମୁଁ 5ଟାରୁ ଉଠିକି ଆଜି ବେଶୀ କରିନି, ତ ଭାତ ଡାଲି ଭଜା, ବେସର ଟିକେ ବାଟିକି ଯେଉଁ ଭଜାଟା କରିଛି, ଆଉ ପରଟା ତ କରିନି, କରିବା। ଆଉ ସେଥିପାଇଁ କିଛି କାମ କରିଲା ପରିକା ଲାଗୁନି। ଯେମିତି ଲାଗୁଛି କି ମୁଁ କେତେ ବେଳୁ ଉଠିକି ଗାଧେଇକି ଭଜା ଫଜା କରିକି ପୁରା ମାନେ ବହୁତ ଟାଇମ୍ ଲାଗିଲାନି। ମୋତେ ଯେମିତି ଲାଗୁଛି ସକାଳୁ ମୁଁ କେତେ ବେଳୁ ଅଧା ଦିନ ହେଇଗଲାଣି, କିନ୍ତୁ ଦେଖିଲା ବେଳକୁ 8ଟା ବାଜିଛି। ଠିକ୍ ଅଛି, କିଛି ନାହିଁ। ଝିଅ ପୁଣି ପେଁ ପେଁ କଲାଣି। ତ ତା ବାବା ଶୋଇପଡ଼ିଥିବେ ଆଖି ବନ୍ଦ କରିକି। ତ ସିଏ କ'ଣ କରେ, ସେ ତା ମତଲବ ସେ କାନ୍ଦୁନି, ସେ ରଗଉନି, କିନ୍ତୁ ତା ପାଖରେ ଜଣେ ରହିବା ଦରକାର। ସେ କହୁଛି ମୋ ସହିତ କି କଥା ହଉ, ମୋ ସହିତ କର। ତାର ଟାଇମ୍ ସେଇଟା ନା, ସେ ସେଇଟା ଚାହୁଁଛି କି ମୋତେ କିଏ ଜଣେ ଦେଖ, ଇଏ କର, ସିଏ କର।
ତ ମୁଁ ଯଦି ଟିକେ ଏପଟିକି ପଳେଇ ଆସୁଛି, ସେପଟେ ଶୋଇପଡ଼ିଲା ବେଳକୁ ପେଁ କରୁଛି। ଠିକ୍ ଅଛି, ଚାଲନ୍ତୁ, ପରେ ଯାଉଛି ଯାଉଛି, ପରେ କଥା ହେବା ଆପଣମାନେ। ମୁଁ ଆଜି ଦେଖେଇବି ସାବିତ୍ରୀରେ କ'ଣ କ'ଣ ସବୁ ସପିଂ କରିଥିଲି। ଆଉ ଯାଉଛି ଏବେ କଟା କରିଦେବି, ସବୁ କାମ ସରିଯାଉ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି। ତ କ'ଣ କହୁଥିଲି, ଫୋନ୍ ଆସିଲା, ଦିଦି ତଳୁ ଫୋନ୍ କରିଥିଲେ, ଝିଅ ଶୋଇପଡ଼ିଛି କ'ଣ, ନହେଲେ ତାକୁ ଟିକେ ନେଇକି ରୁମ୍କୁ ଆସ ବୋଲି। ମୁଁ କହିଲି ସେ ଶୋଇପଡ଼ିଛି, ସେ ଉଠୁ, ଆମେ ଯିବୁ। ତ ମୁଁ ସେଇଆ କହୁଥିଲି, ଭିଡ଼ିଓ ବନେଇଦିଏ ଆପଣଙ୍କ ପାଇଁ ଆଗ, ତାପରେ ମୋର ଯେଉଁ କାମ ଶୋଇବା। ମୋତେ ତ ମାନେ ନିଦ ଯେଉଁ ସମୟରେ ମୋତେ ଟାଇମ୍ ମିଳୁଛି ଶୋଇବା ପାଇଁ, ସେ ସମୟରେ ମୋର ନିଦ ହିଁ ହେଉନି। ଆଉ ଯେଉଁ ସମୟରେ କ'ଣ କାମ ଥିବ, ମୋତେ ନିଦ ହିଁ ଆସୁଛି। ମୁଁ କ'ଣ କରିବି? ଠିକ୍ ଅଛି, ସବୁ ଠିକ୍ଠାକ୍ ହେଇଯିବ, ଏମିତି ହେବ, ଆଉ କ'ଣ କରିବା। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ ସବୁ ସାବିତ୍ରୀ ପାଇଁ ସପିଂ କରିଛି। ମୁଁ ତ ଏତେ ବଡ଼ ସପିଂ ମଲ୍କୁ ଯାଇକି ସପିଂ କରିକି ଆସିନି, ମଲ୍ସ ଫଲ୍ସ କିଛି ଯାଇନି। ମୁଁ ବାସ୍ ଏଇଠି ଦୋକାନରୁ ଯାଇକି ଆଣିଛି। ଆଉ ଏସବୁ ଆଗରୁ କିଣି ଦେଇଥିଲୁ, ତ ମୁଁ ଦୋକାନରୁ ଯେଉଁ କିଣିବା ଭିଡ଼ିଓ ସବୁ ମୁଁ ସେୟାର କରିପାରିବିନି। ଖାଲି କ'ଣ ଆଣିଛି ତାକୁ ଦେଖେଇଦେବି। ଆଉ ବେଶୀ ବି କିଛି ଆଣିନି, ସେମିତି ନର୍ମାଲ୍ ଶାଢ଼ୀ ଫାଢ଼ୀ ଯେମିତି ଯାହା ଯେତିକି ମାନେ ଇଏ ଥିଲା ମୁଁ ଆଣିଛି, ଏତେ ସବୁ କିଛି ଆଣିନି। ତ ଚାଲନ୍ତୁ ଦେଖିବା କ'ଣ ଆଣିଛି, ବେଶୀ ଗପିବାନି। ତ ଏଇସବୁ ମୋର ସାବିତ୍ରୀର ସପିଂ। ଆଉ ଠାକୁରଙ୍କ ପାଇଁ ଫଳ ମୂଳ, ପୂଜା ପତ୍ର ପାଇଁ ଆମ୍ବ ଡାଳ, ଫୁଲ ଏସବୁ ତ ଆସିବ ସୋମବାର ଦିନ ହିଁ, ଏଇ ସରି, ସୋମବାର ନହେଲେ ତ ରବିବାର ସନ୍ଧ୍ୟାକୁ ଆସିବ। ୟାଙ୍କର ଛୁଟି ଅଛି, ଆମେ ଯେଉଁ ମାର୍କେଟିଂ କରିକି ନେଇ ଆସିବୁ। ଆଉ ଏବେ କିଛି ଆଣିବାର ନାହିଁ। ତ ଏତିକି ଅଛି, ଏତିକିରେ ଯାହା ଯେମିତିରେ କରିଦେବା। ଆଉ ତ ଦେଖନ୍ତୁ, ସବୁ ଜିନିଷ ଏଇଠି ଅଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ ସବୁ ଗୋଟେ ଗୋଟେ କ'ଣ। ତ ଏଇଟା ଫାଷ୍ଟ ଟିକିଲି, ତ ଜାଣିଥିବେ ଏଇଟା ଟିକିଲି। ଆଉ ମାଳି ପୂଜା ହୁଏ ନା, ଏଇଟା ମୁଁ ମାନେ ଏଠି ତ ମାଳି ଫାଳି ଏତେ କେଉଁଠି ମିଳେ ମୁଁ ଜାଣିନି, ମୁଁ ଘରୁ ଆଣିଥିଲି ମାଳି। ତ ଏଇଟା ମାଳି। ସେକେଣ୍ଡ ହେଲା ସିନ୍ଦୁର। ସିନ୍ଦୁର ତ ମେନ୍ ନା, ସିନ୍ଦୁର, କଳା, କଳାଟା ଆଣିଛି। ଇଏ ନେଲ୍ ପଲିସ୍ ପୂଜାରେ ଲାଗିବ। ଆଉ ଏଇଟା ଆଣିଥିଲି, ମୋତେ ଭଲ ଲାଗିଲା ଏ କଲର୍ଟା ବୋଲି ମୁଁ ନେଇକି ଆସିଥିଲି ଭାରି ଲଗାଇବା ପାଇଁ। ଆଉ ଲିପଷ୍ଟିକ୍ଟା ତ ଏଇଟା, ଇଏ ତ ଅଳତା। ତାପରେ ମୁଁ ବେଶୀ ଏଠି କିଛି ଏତେ କରିନି, ଚୁଡ଼ି ଶାଢ଼ୀ କମ୍ ଜିନିଷ ଆଣିଛି, କିନ୍ତୁ ଘରେ ଯେଉଁ ମୁଁ ଠିଆ ନେଇକି ଆସେ ଭାରି। ତ ଏଇ ପାଉଁଜିଟା ବି ଘରେ ଥିଲା, ମୁଁ ଆଣିଥିଲି, କେବେ ପିନ୍ଧିନି, ନୂଆଟା। ତ ଏଇଟା ଦେଖନ୍ତୁ କେମିତି ଲାଗିବ କହିବେ ପାଉଁଜିଟା। ତ ଏଇଟା ଗୋଡ଼ ମୁଦି ରଖିଥିଲି ମୁଁ, ଏଥିରେ ପିନ୍ଧିବି ଗୋଡ଼ ମୁଦି। କ୍ଲଚ, ଏଇ ମେହେନ୍ଦି, ଆମେ ସବୁ କାଲି ମେହେନ୍ଦି ଲଗେଇବୁ। ମୋତେ ତ ଏତେ ଭଲ ମେହେନ୍ଦି ଲଗେଇ ଆସେନି, କିନ୍ତୁ ମୁଁ ଲଗେଇବି, ଦେଖିବି ମାନେ କେମିତି ଲଗାଉଛି, କେମିତି କ'ଣ କରିଛି, ଲେଖିକି ଯେଉଁ ଲଗେଇକି ଦେଖେଇବି। ତ କେମିତି ଭଲ ହେଇଛି ଖରାପ ହେଇଛି ମୋତେ କମେଣ୍ଟ କରିବେ। ମୋ ନାନୀକି ଭଲ ମେହେନ୍ଦି ଲଗେଇ ଆସେ ନା, ସେ ମୋର ସବୁବେଳେ ଲଗେଇଦିଏ। ହେଲେ ବି ଗୋଟେ ମୋର ଏବେ ମାନେ ଛୋଟବେଳର କଥା ଏବେ ଟିକେ ମୋର ମନେ ପଡ଼ିଗଲା। କିଛି ନୁହେଁ। ତ ନାନୀ ଯେତେବେଳେ ସେ ବହୁତ ଭଲ ମେହେନ୍ଦି ଲଗାଏ, କିନ୍ତୁ ଯେତେବେଳେ ମୋତେ ଲଗେଇଦିଏ ନା, ମୋତେ ସବୁବେଳେ ଲାଗେ କି ସିଏ ତା ହାତରେ ବେଶୀ ଭଲ ଲଗାଉଛି ଆଉ ମୋତେ ଭଲ ଲଗେଇ ଦେଉନି। ମୁଁ ତା ସହିତ ସବୁବେଳେ ଝଗଡ଼ା କରେ ଆଉ ତାକୁ କୁହେ ମୋତେ ପସନ୍ଦ ଆସୁ, ତୁ କ'ଣ ମେହେନ୍ଦି ଲଗାଉ, ତୁ ତୋର କେତେ ଭଲରେ ଲଗାଉଛୁ, ମୋ ପାଇଁ ଏମିତି ଲଗେଇ ଦେଉଛୁ। ଛୋଟବେଳର କେତେ ଗୁଡ଼ିଏ ମୁହୂର୍ତ୍ତ ନା, ସବୁ କେତେ ଗୁଡ଼ିଏ ନୁହେଁ, ସବୁ ମୁହୂର୍ତ୍ତ କେବେ ଭୁଲି ହେବନି। ତ ମୁଁ ବି ମୋ ନାନୀକି ବହୁତ ଭଲ। କିଛି ନାହିଁ, ତ ମୁଁ ଲଗେଇବି। ମୁଁ ବି ତାକୁ କହିଛି, ମୁଁ ତୁ ଲଗାଉଛୁ ମାନେ ମୋତେ ବି ନିହାତି, ମୁଁ ସିନା କେବେ ଟ୍ରାଏ କରୁନି ବୋଲି ମୋତେ ଆସୁନି, ତୁ ବି ଲଗାଉ, ତୁ ତୋତେ ଆସୁଛି, ତୁ ଭଲ ମେହେନ୍ଦି ଲଗାଉଛୁ ମାନେ ମୁଁ ବି ଲଗେଇବି। ମୋତେ ଯେମିତି ବି ଆସୁ, ମୁଁ ଆସ୍ତେ ଆସ୍ତେ ଲଗେଇକି ମୁଁ ବି ଲଗେଇ ଶିଖିଯିବି। ମୁଁ ତ ସବୁବେଳେ ଇଏରେ ରହୁଛି, ମୋତେ କିଏ ଆଉ ଲଗେଇଦେବ? ହଉ ଛାଡ଼ନ୍ତୁ। ଏଇଟା ବି ଗୋଟେ ଟିକିଲି ଆଣିଥିଲି ଭାରି, ଛୋଟ ଛୋଟ ଟିକିଲି ଗୁଡ଼ା।
ଏଇଟା ହେଉଛି ମଙ୍ଗଳସୂତ୍ର, ଏମିତି ପୂଜା କରିବା ପାଇଁ। ଏଠି ମୋର ଥିଲା ନୂଆଟା। ମାଳି ତ ପୂଜା ହୁଏ, ମା କୁହେ ମାଳି, ଶଙ୍ଖା, ସିନ୍ଦୁର ଏଇସବୁ ମେନ୍ ଜିନିଷ। ଆଗକାଳରେ ତ ମଙ୍ଗଳସୂତ୍ର ମାନେ ଏମିତି ଇଏର ନଥିଲା, ସେ ସବୁ ସେମିତି ଏମିତି ହିଁ ମାଳି ସାବିତ୍ରୀରେ ପୂଜା କରନ୍ତି, ମା ସବୁବେଳେ କୁହେ। ତ ଏ ମାଳି ଅଛି, ମୁଁ ଏଇ ମାଳି ପୂଜା କରିନା ଲଗାନ୍ତି, ମା ବି ସବୁବେଳେ ଏମିତିକା ଲଗାଏ। ଆଉ ଏଇଟା ଦେଖନ୍ତୁ, ତଳୁ ଦିଦି ଯାଇଥିଲେ ତ ସେ ଚୁଡ଼ିଟା ଆଣିଥିଲେ। ତ ଭଲ ଲାଗୁଛି ନାହିଁ କହିବେ। ମୁଁ ବି କହି ମୋତେ ଦେଖେଇଲେ ନା, ମୋତେ ଏଇ ଟାଇପ୍ର ଶଙ୍ଖା ଗୁଡ଼ା ପିନ୍ଧିବା ପାଇଁ ପସନ୍ଦ ଲାଗେ। ତ ମୁଁ କହିଲି ମୋତେ ଦେଖେଇଲ କେମିତି ଲାଗୁଛି, ତାପରେ କେମିତି ଅଛି ସେ ଦେଖେଇଥିଲେ। ଏଇଟା ଭଲ ହେଇଛି, 70 ଟଙ୍କା ନେଇଥିଲା, ମୋତେ ବଢ଼ିଆ ଲାଗୁଛି। ଆଉ ଆମ ଆଡ଼େ ଅଷ୍ଟଧାତୁ ପିନ୍ଧନ୍ତି ନା, ଚୁଡ଼ି ପଛପଟେ ସବୁବେଳେ ଚୁଡ଼ି ଖୋଲା ଖୋଲି କରିଦେଲେ କ'ଣ ଇଏ ହେବ ବୋଲି, କିନ୍ତୁ ଏଇଟା କତରି ନା କ'ଣ ତାଙ୍କର କୁହନ୍ତି। ତ ମୁଁ କହିଥିଲି ଆଣିଦେବ, ମୁଁ ବି ପଛରେ ଦୁଇଟା ପିନ୍ଧିଥିବି, କେତେବେଳେ ମୁଁ ଚୁଡ଼ି ଫୁଡ଼ି ଚେଞ୍ଜ କଲେ ଇଏ ମାନେ ଏତେ ବି ଇଏ ହେବନି। ତ ବେଶୀ ପତଳା ଟିକେ ହେଇଛି, ଆଉ ଥରେ ଥରେ ଗଲେ ଆଣିଦେବେ, କିଛି ନାହିଁ। ସିଏ ସେକେଣ୍ଡ ହିରୋଇନ୍, ମାନେ ନା ନା ନା, ସେକେଣ୍ଡ ହିରୋଇନ୍ ନୁହେଁ, ମାନେ ଫାଷ୍ଟ ଫ୍ଲୋର୍ ବାଲି ହେଲା ଫାଷ୍ଟ ହିରୋଇନ୍, ଆଉ ସିଏ ସେକେଣ୍ଡରେ ରହୁଛନ୍ତି ତ ସେକେଣ୍ଡ ନମ୍ବର ହିରୋଇନ୍, ଆଉ ଆମେ ତ ଛାଡ଼ ଇଏ ଲୋକ। ଆଉ ତ thank you ଦିଦି, ପାୟଲ ଦିଦି। ଆଉ ଏଇଟା ହେଉଛି କ'ଣ କୁହନ୍ତି କେଜାଣି, ମୁଁ ଏଇଟା ପିନ୍ଧିଦେବି ଶାଢ଼ୀରେ। ମୁଁ ଆଉ ନେକଲେସ୍ ଫେକଲେସ୍ କିଛି କିଣିନି, କ'ଣ ବି କିଣିବି, ମୋତେ ଏତେ ମୋତେ ଭଲ ଲାଗୁନି, ମୋ ମନ ଭଲ ନାହିଁ, ତ ଏଇଟା ପିନ୍ଧିଦେବି। ଆଉ ଚୁଡ଼ି ଦେଖୁଛି କେମିତି ସବୁ ଚୁଡ଼ି ଗୁଡ଼ା ଅଛି। ବହୁତ ଗରମ, ଗରମ ମାନେ ପ୍ରବଳ ଗରମ ହେଉଛି। ତ ଏଇ କାନ ଫୁଲଟା ପିନ୍ଧିଦେବା। ଆଉ ଏଇ ଚୁଡ଼ିଟା ଦେଖନ୍ତୁ, ଏଇ ଚୁଡ଼ିଟା ମୁଁ ଆଣିଛି, ପିନ୍ଧିବି, ଯଦି ହେବ ଏଇଟା ପିନ୍ଧିବି, ନାଇଁ ତ ଏଇଟା ସେଟ୍ କରିକି ପିନ୍ଧିବି। ମୁଁ ସେଟ୍ କରିକି ଦେଖାଉଛି ଆପଣମାନଙ୍କୁ, ଗୋଟେ ମିନିଟ୍। ଏଇ ସେଟ୍ଟା କେମିତି ହେତେ ବି ଖାସ୍ ଲାଗୁନି, କିନ୍ତୁ ମୁଁ ପିନ୍ଧିଦେବି, ଆଉ କ'ଣ କରିବି। ଆଉ ମୁଁ ଆଣିନି। ଆଉ ମେନ୍ କଥା ହେଲା ମୁଁ ଏଇ ଗ୍ରୀନ୍ କଲର୍ର ଏଇଟା ତ ମୁଁ ଆଣିଥିଲି, ମୁଁ ଆଣିଛି ତ ଏଇଟା ମୁଁ ପିନ୍ଧିବିନି, କିନ୍ତୁ ପିନ୍ଧିବିନି, କିନ୍ତୁ କ'ଣ ଏଇଟା ମୁଁ କହିପାରିବିନି, ମୁଁ ଏଇଟା ସିକ୍ରେଟ୍ ରଖିଛି। ଆଉ ତାପରେ ବି ମୁଁ ଆଣିଥିଲେ ଏଇଟା ୟାକୁ ପିନ୍ଧିଲେ ମ୍ୟାଚ୍ ଭଲ ଲାଗିବ, ହେଲେ ବି ନା ମୁଁ ପିନ୍ଧିବିନି। ତ ମୁଁ ଏଇ ଗୋଟା ଆଣିଛି, ତ ଏଇ ଶାଢ଼ୀକି ଏଇଟା ମ୍ୟାଚ୍ କରୁଛି, ଏଇ ଚୁଡ଼ିଟା କରୁ କି ନ କରୁ ପିନ୍ଧିଦେବା। ଆଉ ଆମର କ'ଣ ଅଛି, ଯାହା ପିନ୍ଧିଦେଲେ ଚଳିଲା। ଏତେ ତ ହିରୋଇନ୍ ନୁହେଁ ଯେ ସବୁ ଜିନିଷ ମ୍ୟାଚିଂ କରି ସବୁ ପରଫେକ୍ଟ ପିନ୍ଧିବାକୁ ପଡ଼ିବ। ତ ଏଇଠି ତ ଏମିତି ହିଁ ପିନ୍ଧିଦେବି ବାସ୍। କେମିତି ଲାଗୁଛି କହିବେ ଆପଣମାନେ। ଟିକେ ମୁଁ ପିନ୍ଧିକି ଦେଖେଇ ଦେଉଛି। ଇଏ ତ ପୂଜା ହେବନି, ଇଏ ଲାଗିବ ଖାଲି କେଉଁ ଇଏରେ ମୁଁ ପିନ୍ଧିବି ଫାଷ୍ଟ। ଆଉ ଏଇ ତ ମୁଁ ଠାକୁରଙ୍କଠି ନୂଆଟା ଏଇଠି ନା, ଏଇଟା ଇଏ କରିବି ନୂଆର। ତାପରେ ବି ମୋର ନୂଆର ଅଛି ଗୋଟେ ଇଏ ଆଣିଥିଲି, ଏଇଗୁଡ଼ା ଏଇଠି ପୁରା ନୂଆର ଅଛି, ମୁଁ କେବେ ପିନ୍ଧିନି, କିନ୍ତୁ ମୁଁ ଆଣିକି ସାଇଜ୍ ଚେକ୍ କରିଥିଲି କେତେ ହେଉଛି ବୋଲି। ସାଇଜ୍ଟା ଏଇ ଯେଉଁ ଆଣିଥିଲି ଯେ ସାଇଜ୍ଟା ଟିକେ ବଡ଼ ଲାଗୁଛି, ଭୁଲରେ ବୋଧେ 2-4 ବଦଳରେ ସେ 2-6 ଦେଇଦେଇଛି। ଆମ ଗାଁରୁ ଆଣିଥିଲି, ଗାଁ ଦୋକାନରୁ, ଯେ ମୁଁ ଆଉ ଚେକ୍ କରିନି, ଦେଇଥିବ ତ ବଡ଼ ହେଇଯାଇଛି ଟିକେ, ଛାଡ଼। ଆଉ ଏଇ ଦୁଇଟା ବି ମୋର ବଡ଼, ଏଇ ଯେଉଁ ଭଲ ଏଇଗୁଡ଼ା ଭଲ ଲାଗେ ନା ଶଙ୍ଖା ଗୁଡ଼ା, ଇଏର ମିକ୍ସିଂ କଲରଫୁଲ୍ ଶଙ୍ଖା, ମଲ୍ଟି କଲର୍। ତ ଏଇଟା ଚାରିଟା ଦେଇଥିଲେ, ମୁଁ ଦୁଇଟା ଡେଲି ୟୁଜ୍ କରୁଥିଲି ଥିଲା, ଆଉ ଦୁଇଟା ଜଣେ ଗିଫ୍ଟ କରିଥିଲେ ମୋତେ ତଳେ ଦିଦି ଜଣେ ମୋ ଆନିଭର୍ସରୀକୁ। ତ ଏଇଟା ପିନ୍ଧିଦେବି, ନହେଲେ ନୂଆର ଅଛି ନୂଆ ପିନ୍ଧିବା ଇଏ କରିବା ପାଇଁ। ତ ମୁଁ ଦେଖାଉଛି ସେଟ୍ଟା କେମିତି ଲାଗୁଛି। ଏମିତି ସେଟ୍ଟା ଲାଗୁଛି, କେମିତି ଭଲ ଲାଗୁଛି କି ନାହିଁ କହିବେ ଆପଣମାନେ।
ତ ମୁଁ ଏଇଟା ପିନ୍ଧିବି, ଆଗରେ ଗୋଟେ ନାଲି ଚୁଡ଼ି ପିନ୍ଧିଦେବି, ଯାହା ସରିଲା, ଆଉ କ'ଣ କରିବା, ଯାହା ହେଉଛି। ଆଉ ତ ଚାଲନ୍ତୁ, ଶାଢ଼ୀ ଫାଇନାଲି ଏବେ ମୁଁ ଆପଣମାନଙ୍କୁ ଶାଢ଼ୀଟା ଦେଖେଇ ଦେଉଛି। ତ ଏଇଟା ହେଉଛି ବ୍ଲାଉଜ, ଏଠି ବନେଇଛି। ତ ମୁଁ ଆଣିଥିଲି କ'ଣ କହିଲେ, ଏଇଗୁଡ଼ା 10 ଟଙ୍କା ନେଇଥିଲା। ଏଇଗୁଡ଼ା ଆଣିଥିଲି ଲଗେଇବା ପାଇଁ। ହେଲେ ନା ସିଏ ତାକୁ ବ୍ଲାଉଜ ବାଲାକୁ ମନା କରୁଥିଲି, ସିଏ କିନ୍ତୁ ଲଗେଇ ଦେଇଛି। ତ ସେଇଟା ଲଗେଇ ଦେଇଛି, ଏଇଟା ବି ଭଲ ଲାଗୁଛି, କାହିଁ କାଢ଼ିବି। ତ ଏମିତି ଫ୍ରଣ୍ଟଟା ଏଇଟା, ବ୍ୟାକ୍ଟା ଏଇ ସାଇଡ଼୍ଟା, ପଛପଟ ରାଉଣ୍ଡ ବାଲା, ବାସ୍ ପ୍ଲେନ୍ ହିଁ ବନେଇଛି ଶାଢ଼ୀଟା। ପିନ୍ଧିଲାଠୁ ଦେଖିବା ମାନୁଛି କି ନାହିଁ। ଆଉ ଏଇଟା ହେଉଛି ଶାଢ଼ୀ। ଆଉ ମୁଁ ସାୟା କିଣିନି, ତ ଏଠି ମୋର ନୂଆ ସାୟା ଥିଲା, ମୁଁ ଏଇଟା ନେଇକି ଆସିଛି, ଏଇଟା ଅଛି। ଆଉ ଏଇଟା ହେଉଛି ଶାଢ଼ୀ। ତ କେମିତି ଲାଗିଛି ଆପଣମାନେ ନିହାତି କମେଣ୍ଟରେ କହିବେ, ଭଲ ଲାଗୁଛି କି ନାହିଁ। ତ ମୁଁ ଖୋଲିକି ଟିକେ ଏଇଟା ଦେଖୁଛି। ତ ୟା ସହିତ ଏଇନା ମ୍ୟାଚ୍ କରୁଛି ନା। ତ କହିବେ। ଆଉ ଶାଢ଼ୀଟା କିଛି ନାହିଁ, ପୁରା ପ୍ଲେନ୍ ସ୍ମୁଥ୍ କପଡ଼ା, ଆଉ ଖାଲି ଏଇଗୁଡ଼ା ଟିକେ ଯାହା କାମ ହେଇଛି, ବାସ୍ ଏତିକି। ଏଇସବୁ ତଳ ଇଏ ଲେସ୍ ଗୁଡ଼ା ଏମିତି ଲାଗିଛି, ଏପଟ ସାଇଡ଼୍ଟା ବି ସେମିତି ହେଇଛି। ତ ଏମିତି ଶାଢ଼ୀଟା ମୋତେ ବହୁତ ପସନ୍ଦ ଲାଗିଥିଲା, ଲାଗୁଛି ବି ମଧ୍ୟ, ତ ମୁଁ ସେଥିପାଇଁ ଆଣିଛି। ତ ଦେଖିବା ପିନ୍ଧିଲେ କେମିତି ଦେଖାଯିବା ଆମେ। ହଁ, ଏମିତି ହେଲେ ଦେଖାଯିବ, କ'ଣ ଯାଉଛି। ତ ଠିକ୍ ଅଛି, ଏମିତି ହିଁ ସବୁ ମୁଁ କରିଥିଲି। ଆଉ ପୂଜା ଆଉ ସାବିତ୍ରୀର ପୂଜା କେମିତି କ'ଣ କଲୁ ଆମେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି। ତ ଆପଣମାନେ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ ଦେଖିଲେ ହେବନି, ଆପଣ କମେଣ୍ଟ ବି କରନ୍ତୁ, ଆପଣଙ୍କ ମତାମତ ରଖନ୍ତୁ, ମୁଁ କ'ଣ କେମିତି କ'ଣ କରୁଛି, ଠିକ୍ ନା ଭୁଲ ଅଛି, ମୋ ଭିଡ଼ିଓର ଠିକ୍ ଲାଗୁଛି କି ନାହିଁ ଆପଣଙ୍କୁ। ଭଲ ଲାଗିଲେ ନିହାତି କମେଣ୍ଟ କରନ୍ତୁ, ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣ ଦେଖୁଛନ୍ତି ହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ସିନା କଲେ ମାନେ ମୋର ଗୋଟେ ଇଣ୍ଟରେଷ୍ଟଟା ବଢ଼ିବ। ସେମିତି ବି କିଛି ନାହିଁ ଯେ, ଠିକ୍ ଅଛି, ଆପଣଙ୍କ ଖୁସି। ତ ଆଜି ଭିଡ଼ିଓଟି ରଖୁଛି, ନମସ୍କାର।